ଯିବିନି ଶୁଣେ।
କାହିଁକି ଯିବୁନୁ? ଆରେ ସେ ବ୍ରାହ୍ମଣ ଶାସନ ମାନେ ଅଛୁଆଁ ଅଜାତି, ତାଙ୍କ ଘରକୁ ଗଲେ ଆମକୁ ନିଆଁ ପାଣି ବାସନ୍ଦ କରିବେ, ଆମ ଜାତି ଚାଲିଯିବ।
ହେଇଟି ବାପା, ତମର ସେ ବ୍ରାହ୍ମଣ ଶାସନ ତମ ପାଖରେ ରଖ। ମତେ ତମେ ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନରେ ଜାତି ବୋଲି କଣ ଗୋଟେ ଅଛି? ରାତି ହେଲେ ମଦ ପିଉଛ, ସକାଳ ହେଲେ ଚିତା ଚୈତନା କାଟି ବେକରେ ତୁଳସୀ ମାଳା ପକେଇ ହରିନାମ ହରିନାମ କହିକି ଜପୁଛ, ପୁରୀର ବଡ ପଣ୍ଡା ବୋଲି କହୁଛ। ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇକି ବାହା ହେବି।
କ'ଣ କହିଲୁ? କ'ଣ କହିଲୁ? ସେ ଦିନା ଗୋଛାୟତର ପୁଅ ଚିନୁ ଗୋଛାୟତକୁ ତୁ ବାହା ହବୁ?
ହଁ।
ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମତେ ବ୍ରାହ୍ମଣ ଶାସନ ତୁ ରଖେଇ ଦବୁନୁ, ବୁଝିଲୁ? ହଁ।
ବାପା।
କ'ଣ?
ବନ୍ଦ ହେଇଯାଅ।
କ'ଣ ବନ୍ଦ ହେଇଯିବ?
ମତେ ତମେ ଆଗ କୁହ, ଚିନୁ ଭାଇ ସହିତ ମତେ ବାହା ଦବ କି ନାହିଁ?
କଦାପି ନୁହଁ।
ବାପା, ତମର ଏଇଟା କଣ ଶେଷ ନିଷ୍ପତ୍ତି? ଚିନୁ ଭାଇ ସହିତ ମତେ ବାହା ଦବନି?
ମୁଣ୍ଡ ପିଟି ଦେଲେ ବି ଦେବିନି।
ଠିକ ଅଛି, ତାହେଲେ ମୁଁ ଚିନୁ ଭାଇ ସହିତ ଯିବିନି, ମୁଁ ଚିନୁ ଭାଇକି ଧରି କୁଆଡେ ପଳେଇବି।
ଗୋଟେ ଟଙ୍କା ବି ଦେବିନି।
ହଁ, ଯିଏ ନିଜ ପେଟକୁ ଖାଉନି ସିଏ ମଠକୁ ଦବ?
କ'ଣ କହିଲୁ? ତୁ ଖାଉନି?
ହଁ।
ହାଁ?
ବାପା, ଚିକେନ ତ ଦୂରର, ମଟନ ତ ସ୍ୱପ୍ନ। କହିଲେ ମାସକୁ 2 ପିସ୍ ମାଛ ଆଣୁଛ, ପୁଣି ଟଙ୍କାଟିଏ ତ ଖର୍ଚ୍ଚ କରୁନ।
ଆଉ?
ଆଉ ମୋର ପୁଣି ବାହାଘର କରିବ?
ହଁ।
ବାପା, ହେଇପାରିବନି, ମୁଁ ଚିନୁ ଭାଇ ଘରକୁ ଚାଲିଲି।
ହଁ, ଯା ଯା।
ବାପା, ଗଲି।
ଯା ଯା।
ଯାଉଛି।
ଯାଉଛୁ ନା କହୁଛୁ?
ବାପା।
ପୁଣି କ'ଣ ହେଲା?
ତମେ ମୋ ବାପା ନୁହଁ, ତମେ ହଉଛ ଗୋଟେ କଞ୍ଜୁସିଆ ବାପା।
ହଁ, ଯା। ଆଲୋ ମା, ସତରେ ପଳେଇଲା ନା କଣ? ଆଲୋ ମା ମୀରା, ଫେରିଆ, ତତେ ତ ମଲା ମା ରାଣ।
କଣ ହେଲା? କାହିଁକି ପଛରୁ ଡାକୁଛ?
ମୁଁ ଦେଖୁଛି ତୋ ବାପା ପ୍ରତି ତୋର ଜମା ଭଲ ପାଇବା ନାହିଁ।
ନାଇଁ।
ତୁ ପା ଚାଲିଗଲେ ମୁଁ ଅନ୍ଧ ହେଇଯିବି।
ହେଇଯାଅ।
ତୁ ପା ମୋର ଦୁଇ ଆଖି।
ହଁ।
ହଁ, ମୋର ସତପଣ ଇଚ୍ଛା ସେ ଚିନ୍ମୟକୁ ଜଇଁ ଅନାନି। ମୁଁ ଡାଇରେକ୍ଟ ସେ କେଶବ ବଡ଼ପଣ୍ଡା ଘରକୁ ଯାଇ କହିବି, ଆଜ୍ଞା ମୋ ଝିଅ ଆପଣଙ୍କ ଘରେ ବୋହୂ ହେବା ପାଇଁ ରାଜି ହେଉନି, ମୁଁ କ'ଣ କରିବି? ସେ କାହାକୁ ନେଇ ପଳେଇଲା।
ବାପା, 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 ମୋ ସୁଇଟ୍ ବାପା, ମୋ ସୁନା ବାପା, ମୋ ଗେଲୁ ବାପା।
ଥାଉ ଥାଉ, ଆଉ ଏତେ ଖୁସି ହୁଅନା। ସେ ଦିନା ହେଉଛି ମୋର ପିଲାଦିନର ସାଙ୍ଗ, ସମୟ ସୁବିଧା ଆସିଲେ ମୁଁ ତାକୁ ସବୁ କଥା ବୁଝେଇଦେବି। ତୁ ଆଉ ଏତେ ଖୁସି ହୁଅନା, ବୁଝିଲୁ?
ମୋ ବାପାଙ୍କ ପରି ବାପା କେହି ବି ହେବେନି। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଚିନୁ ଭାଇ, ଏବେ ଆମ ବାହାଘର ପାଇଁ ଆଉ ବାପାଙ୍କ ପାଖରୁ ପରମିଶନ ମିଳିଯାଇଛି। ଜାତି, ଧର୍ମ, ବର୍ଣ୍ଣ ଆମ ବାହାଘରକୁ ଆଉ କେହି ବି ରଖିପାରିବେନି। ଏବେ ଖାଲି ପ୍ରତି ମୁହୂର୍ତ୍ତରେ ସେଇ ସ୍ମୃତିକୁ ମନେ ପକେଇବା। ନଈକୂଳ ଚୋରାବାଲିରେ ପାଦ ଥାପି ଥାପି ବାଟ ଚାଲିବା, ଆଉ ସେଇ ନଈକୂଳ ଚୋରାବାଲିରେ ହାତ ଧରା ଧରି ହିଁ ବୁଲିବା, ଆଉ ସେଇ ନଈକୂଳ କାଶତଣ୍ଡି ଫୁଲରେ ହଜିଯାଇ ପରସ୍ପରକୁ ଖୋଜିବା, ଆଉ ସେଇ ଆମ୍ବ ତୋଟା ମୂଳେ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ରଙ୍ଗ ବିନା, ଫଗୁଣ ଯେମିତି ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ। ଯେମିତି ବିନା ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା। ଫୁଲ ସବାରିରେ ବହୁ କରିନେବି, ତୁ ହବୁ ମୋ ନିଜ ଠାରୁ ଅତି ନିଜର, ତୁ ମୋ ଅତି ନିଜର। ଯେମିତି ସପନ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ମୀରା,
ଚିନୁ ଭାଇ, ଚିନୁ ଭାଇ, ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ
ଏତେ ସକାଳୁ ଆସି ତୋ ସହିତ କେଇ ପଦ କଥା ହେଇ ଚାଲିଯିବି।
ଚାଲିଯିବ? କଣ କହିଲ ତମେ, ଚାଲିଯିବ? ଆରେ ବାପା, ଆମ ବାହାଘର ପାଇଁ ବାପାଙ୍କ ପାଖରୁ ପରମିଶନ ମିଳିଯାଇଛି। ଆଉ ଏବେ ବ୍ରାହ୍ମଣ ଶାସନ ମହାପାତ୍ର ଶ୍ରେଣୀର ଲୋକମାନେ ଆମ ବାହାଘରକୁ ଆଉ ପ୍ରତିବନ୍ଧକ ହେଇକି ରୋକିପାରିବେନି।
ମୀରା,
ଆରେ ବାବା, ତମେ କଣ ଭାବୁଛ? ଏବେ କିଛି ବି ହବନି, ସବୁ ଶେଷ ହେଇଯିବ।
ମୀରା,
ହଁ, ଆରେ ବାବା, ତମେ ଡରୁଛ ନା କଣ? ଓହୋ, ସେଦିନ କିଛି କିଛି ଦିନ ସେଇ ସମାଜ ଲୋକ ଗୁଜବ କରିବେ, ତାପରେ ସମସ୍ତେ ଷ୍ଟପ୍। ଆଉ ତାପରେ ମୀରା ମହାପାତ୍ରରୁ ମୀରା ଗୋଛାୟତ ହେଇଯିବ।
ଆରେ ତମେ କ'ଣ ପାଗଳି ହେଇଗଲ?
ଆରେ ହଁ ବାବା, ମୁଁ ପାଗେଳି ହେଇଯାଇଛି। ତମ ପ୍ରେମ ମତେ ପାଗେଳି କରିଦେଇଛି। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପୁରା ପାଗେଳି ହେଇଯାଇଛି।
ଆରେ ମୋର ବାହାଘର ସରିଯାଇଛି ମୀରା।
ଏ ଜୋକ୍ କରୁଛ ନା?
ମୁଁ ଜୋ କରୁନି ମୀରା, ମୁଁ ଜୋ କରୁନି ମୀରା।
ଆରେ ବାବା, ସେ ଜୋକ୍ ସବୁ ବନ୍ଦ କଲ।
କେଶବ ବଡ଼ ପଣ୍ଡା ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ନାଇଁ, ମିଛ କହୁଛ ତମେ, ମିଛ।
ମୁକ୍ତି ମଣ୍ଡପ ଯାଇ ଅଜାତିରୁ ମୁଁ ଜାତି ହେଇଯାଇଛି।
ଆରେ ମୋ ଟାଇଟେଲ ବଦଳି ଯାଇଛି, ମୁଁ ଚିନ୍ମୟ ରଥ ଶର୍ମା ହେଇଯାଇଛି।
ମିଛ କହୁଛ ତମେ, ଏକଦମ ମିଛ କହୁଛ।
ଜଗନ୍ନାଥଙ୍କ ପାଖରୁ ମୋତେ ଆଜ୍ଞା ମିଳିସାରିଛି। ଏ ଦେଖ,
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା,
ଏତେ ସବୁ ଘଟିଗଲା ପରେ ବି ଏ ମୀରା କଥା ତମକୁ ଟିକେ ବି ମନେ ପଡ଼ିଲା? ଆରେ ଯିଏ ଦିନ ରାତି ତମ ପଛରେ ପାଗଳି ହେଇ ବୁଲୁଥିଲା, ତା କଥା ଥରେ ବି ଚିନ୍ତା କରିପାରିଲନି। ଏତେ ସ୍ୱାର୍ଥପର, ଏତେ ସ୍ୱାର୍ଥପର ହେଇଗଲ ତମେ।
ପରିସ୍ଥିତି ମୋତେ ବାଟବଣା କରିଦେଲା ମୀରା। ଏ ମୀରା, ତମେ ଟିକେ ମୋତେ ବିଶ୍ୱାସ କର।
ବିଶ୍ୱାସ, ଆରେ ବିଶ୍ୱାସ ତମେ ମତେ ଦେଇଥିଲ, ଭରସା ତମେ ମତେ ଦେଇଥିଲ, ଅସମାରି ଆଶାର ଆଶା ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ନିଆଁରେ ମୁଁ ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟର ନିଆଁ ମୋତେ ଜାଳି ଦଉଛି। କାହାକୁ ଦେଖେଇ ପାରୁଛି ନା ନିଜେ ଦେଖେଇ ପାରୁଛି? କଷ୍ଟଟା ଏତେ ଜୋରେ ହଉଛି ଯେ ସହିପାରୁନି, ମୁଁ ସହିପାରୁନି।
ତମ ଦେହର ଶୀତଳତା ପାଇଁ, ତମ ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିପାରିବି କୁହ ଚିନୁ? ଥରୁଟିଏ କୁହ, ମୁଁ କଣ କରିପାରିବି, କଣ କରିପାରିବି?
ତୁ ମୋତେ ଭୁଲି ଯା।
ଚକ ବଦଳିବ, ଆଖ ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଆରେ କହିଲି ପରା, ତୁ ଥରେ ମୋତେ ଭୁଲି ଯା।
କେମିତି ଭୁଲିଯିବି ଚିନୁ ଭାଇ? ଆରେ ତମେ ପରା ମୋ ହୃଦୟରେ ରହିଯାଇଛ।
ତମକୁ ଭୁଲିବାକୁ ହବ।
ନାଇଁ,
ତମକୁ ମୋ ରାଣ।
ଚକ ବଦଳିବ, ଆଖ ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଏ ଚିନୁ ଭାଇ, ଭଲ ପାଇବା ତମେ ମତେ ଶିଖେଇଥିଲ, ଭଲ ପାଇବା ଉପରେ ବିଶ୍ୱାସ କରିବା ପାଇଁ ତମେ ମତେ ଶିଖେଇଥିଲ, ପ୍ରେମ ଉପରେ ବିଶ୍ୱାସ କରିବା ପାଇଁ ତମେ ମତେ କହିଥିଲ। ହେଲେ ତମକୁ ଭୁଲି ଯିବା ପାଇଁ କାହିଁ କୋଉଦିନ ବି ମତେ ତ ଶିଖେଇଲନି।
ମୀରା, ସମୟ ତମକୁ ଶିଖେଇବ ମୀରା, ସମୟ ତମକୁ ଶିଖେଇ ଦବ।
ଠିକ ଅଛି, ଯାଅ, ଚାଲି ଯାଅ, ଚାଲି ଯାଅ ଚିନୁ।
ଲା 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 ଲା, ହେ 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 ହେ, ହା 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 ହା, ଲା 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 ଲା।
ରୁହ, କଥା କ'ଣ କି ମୋ ଝିଅକୁ ବୋଧେ ସଂସ୍କାର ଦେବାରେ ମୋର କେଉଁଠି ଭୁଲ ରହିଗଲା। ମୁଁ ଯଦି ମୋ ଝିଅକୁ ଶିଖେଇଥାନ୍ତି, ମାରେ ପାଦ ତଳର ଜୋତାକୁ କେବେ ସୋକେସ୍ରେ ରଖିବୁନି, ତାହେଲେ ସେ କଥାକୁ ଏଇଠି ବ୍ୟବହାର କରିଥାନ୍ତା। ଗୋଟେ ଅଜାତି ଅଛୁଆକୁ ମୁଣ୍ଡରେ ମୁଣ୍ଡେଇ ତୁ ସାଙ୍ଘାତିକ ଭୁଲ କରିଦେଇଛୁ। ଆଉ ତମେ ଚିନ୍ମୟ ଗୋଛାୟତ ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ସାଙ୍ଘାତିକ ଭୁଲ କରିଦେଇଛ। ମୋ ଝିଅର ଆଖି ଲୁହରେ ପ୍ରତ୍ୟେକ ବୁନ୍ଦାକୁ ତମେ ହିସାବ କରି ଦେଖିବ। ଆଉ ତମେ ଯୋଉ ସୁନେଲି ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନ କେବେ ତମର ପୂରଣ ହବନି, ସବୁ ଜାଳି ପୋଡ଼ି ପାଉଁଶ ହେଇଯିବ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ତମେ ଚିନୁ ଭାଇକି ସେମିତି କୁହନି।
ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ତମେ ଯୋଉ ଘରକୁ ଜୋଇଁ ହେଇଯାଉଛ, ସେ ଘରକୁ ମୋ ଝିଅ ଆସନ୍ତା ମାସରେ ବୋହୂ ହୋଇକି ଯିବ। କେଶବ ବଡ଼ପଣ୍ଡା ପୁଅ ନନ୍ଦଲାଲା ସହିତ ମୋ ଝିଅର ବାହାଘର ହବ।
ଆସନ୍ତା ମାସର ପ୍ରଥମ ତିଥିରେ ମୋ ଦାଣ୍ଡରେ ଶୁଭ ସାହାନାଇ ବାଜିବ। ଏ ମା, ଏଇଟା ମୋର ଶେଷ ନିଷ୍ପତ୍ତି, ତୁ ଚାଲ ମୋ ସାଙ୍ଗରେ।